ଭାରତୀୟ ରୋଷେଇଶାଳାରେ ରନ୍ଧନର ଗୁରୁତ୍ୱ ବହୁତ ଅଧିକ। ରୋଷେଇରେ ପ୍ରତିଦିନ ଖାଦ୍ୟ ବନାଇବା ଏବଂ ରୋଷେଇଶାଳାରେ ବି ମହିଳାମାନେ ଅଧିକ ସମୟ ବିତାଇଥାନ୍ତି। ସେହିପରି ରୋଷେଇରେ ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡର ବି ଲୋକଙ୍କ ପାଇଁ ବହୁତ ଗୁରୁତ୍ୱ ରଖିଥାଏ। ଗ୍ୟାସ୍ ସିଲିଣ୍ଡରର ଦାମ ଅନେକ ଥର ଲୋକଙ୍କ ବଜେଟକୁ ବି ବିଗାଡ଼ି ଦେଇଥାଏ। ଲୋକମାନେ ବହୁତ ଦିନ ଧରି ଗ୍ୟାସ୍ ସିଲିଣ୍ଡରର ଦାମକୁ କମ୍ କରିବା ପାଇଁ ଦାବି କରୁଛନ୍ତି। ତେବେ ଏହାରି ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ସିଲିଣ୍ଡରର ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଏବେ ପରିବାରକୁ ଶସ୍ତା ଦାମରେ ସିଲିଣ୍ଡର ଉପଲବ୍ଧ କରାଯିବ। ୫୦୦ ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ବିପିଏଲ୍ ଓ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ପରିବାରଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏପ୍ରିଲ ୧ରୁ ରାଜସ୍ଥାନରେ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଦର ୫୦୦ ଟଙ୍କା ହେବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ସାରା ଦେଶରେ ଗ୍ୟାସ୍ ଦର ଲୋକଙ୍କୁ କନ୍ଦାଇ ଦେଇଥିବା ବେଳେ ରାଜସ୍ଥାନ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଏହି ଖୁସି ଖବର। ଏବେ ସାରା ଦେଶରେ ତଥା ଆମ ରାଜ୍ୟରେ ଗ୍ୟାସ୍ ଦର ୧୦୦୦ ଟଙ୍କା ପରେ ରହିଥିବା ବେଳେ ରାଜସ୍ଥାନରେ ଏପ୍ରିଲରୁ ୫୦୦ ଟଙ୍କାରେ ମିଳିବ ଗ୍ୟାସ୍। ତେବେ ଏହି ଘୋଷଣା ସମସ୍ତଙ୍କ ପାଇଁ ନୁହେଁ, ଏହା କେବଳ ଗରିବ ଏବଂ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଉପଲବ୍ଧ ବୋଲି ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବରିଷ୍ଠ ଅଧିକାରୀମାନେ ଏକ ଢାଞ୍ଚା ପ୍ରସ୍ତୁତ କରୁଛନ୍ତି। ଏଥିସହ ଅଭାବୀ ଲୋକଙ୍କୁ ରୋଷେଇ କିଟ୍ ସାମଗ୍ରୀ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ବିଜେପିକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ମାସରେ ବଜେଟ୍ ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଉଜ୍ଜ୍ୱଳା ଯୋଜନାରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ପିଜି ସଂଯୋଗ ଏବଂ ଗ୍ୟାସ୍ ଚୁଲା ଦେଉଛନ୍ତି, କିନ୍ତୁ ସିଲିଣ୍ଡର ଖାଲି ରହୁଛି, କାରଣ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ୧୦୪୦ ଟଙ୍କା ଛୁଇଁଲାଣି। ତେଣୁ ଆମ ସରକାର ମାତ୍ର ୫୦୦ ଟଙ୍କା ମୂଲ୍ୟରେ ବର୍ଷକୁ 12ଟି ସିଲିଣ୍ଡର ଯୋଗାଇ ଦେବା ନିଷ୍ପତ୍ତି ନେଇଛି। ରାଜ୍ୟରେ ନିର୍ବାଚନ ମାହୋଲ ସରଗରମ ଥିବାବେଳେ ପ୍ରତ୍ୟେକ ଦଳ ଏବେଠୁ ରାଜ୍ୟବାସୀଙ୍କ ମନ ଜିଣିବା ଆରମ୍ଭ କରିଦେଇଛନ୍ତି। ତେବେ ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ବେଶ୍ ଖୁସି ଅଛନ୍ତି ବିପିଏଲ୍ ପରିବାର। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।